ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ ବାସି କାମ ସରିଦେଇଛି। ପ୍ରଥମେ କହି ରଖୁଛି, ଏଇଟା ହେଉଛି ଶନିବାର ଦିନ ସକାଳର ଭିଡ଼ିଓ। ମୁଁ ଯେ ଆଗ ଦିନ କହୁଥିନି ଯାଇଥିନି ବାପ ଘରକୁ ଯାଇଥିନି, ବାପ ଘରୁ ଆସିଲା ପରେ ଦେଖେଇଥିନି ଯେ ଛୁଆ ସାଇନ୍ସ ପ୍ରୋଜେକ୍ଟ ବନଉଥିଲେ ବୋଲିକି। ଆଉ ମୋ ତ ଦେହ ଭଲ ଥିଲାନି, ମୋ ପେଟ କାଟୁଥିଲା, ସେଥିପାଇଁ କି ମୁଁ ରାତିରେ କିଛି ରୋଷେଇ କରିଥିଲିନି। ସମସ୍ତେ ଆମେ ଜଳଖିଆ, ମୁଁ ତ କିଛି ଖାଇଥିଲିନି, ଆଉ ଗେଲନ ମିକିଲି ସମସ୍ତେ, କନ୍ୟା ବାବା ସମସ୍ତେ ଜଳଖିଆ ଖାଇଥିଲେ। ଆଉ ସେ କନା ସାଇନ୍ସ ପ୍ରୋଜେକ୍ଟଟା ବନେଇକି ରାତିରେ 11ଟା 11:30 ପାଖାପାଖି ହେବ, ବାପ ପୁଅ ତିନି ଜଣ ଶୋଇଥିଲେ, ମୁଁ କିନ୍ତୁ ଶୋଇପଡ଼ିଥିନି। ତାପରେ ଏଇଟା ଶନିବାର ଦିନ ସକାଳ ବେଳାର ଭିଡ଼ିଓ। ସେମାନେ କନା ଆଉ କିଛି କାମ ବାକି ଥିଲା, ସେଇଥିପାଇଁକି ସେମାନେ ସେ କାମ ସବୁ କିଛି କରୁଛନ୍ତି। ମୁଁ ଏପଟେ କନା ମୋ କାମ ଦାମ ସବୁ ସରେଇ ଦେଇଛି। ସରେଇ ଦେଇକି ଗ୍ୟାସ୍ ପାଖକୁ ପଳେଇ ଆସିନି, ଚା ବନେଇମି। ଚା ବନେଇକି ଦେମି, ବାବା ମୁଁ ଟିକେ ଚା ପିଇବା, ତାପରେ ଛୁଆ ଖାଇକି ସ୍କୁଲ ଯିବେ। ଆଗରୁ କ'ଣ ନା 10ଟା ବେଳିଆ ସ୍କୁଲ ହେଉଥିଲା ନା, ଟିକେ ସୁବିଧା ହେଉଥିଲା। ଏବେ ତ ଆଉ 10ଟା ବେଳିଆ ସ୍କୁଲ ନାହିଁ। ଏଇ ଶନିବାର ପାଖରୁ କ'ଣ ନା ସକାଳ ବେଳା ସ୍କୁଲ ହେଇଯାଇଛି। ସେଇଥିପାଇଁ କି ଟିକେ ମୋତେ ତରତର, ଆହୁରି ଟିକେ ଅଧିକା ଟିକେ ତରତର ହେବାକୁ ପଡ଼ୁଛି। ତ ଆଉ କାମ ଯାହା ଯେରକମ ସବୁ ଅଛି, ମୁଁ କିନ୍ତୁ କହିନି ଆଗରୁ ଛୁଆକୁ ଖାଇବାକୁ ଦେଇଦେମି, ସେମାନେ ସ୍କୁଲ ଯାଇସାରିଲା ପରେ ତାପରେ ଯାଇକି ମୁଁ ମୋର କାମ ସବୁ କରିମି। କେବଳ ଯାହା ଘରଦ୍ୱାର କାମ ଖରକା ଫୁରକା କରିଦେଇକି ଦାଣ୍ଡର ପାଣି ପକାଇ ଦେଇଛି, ଆଉ କିଛି କାମ କରିନାହିଁ। ସିଧା ପଳେଇ ଆସିଥିଲି ଗ୍ୟାସ୍ ପାଖକୁ। ବାବା ବି ସ୍କୁଲ ଯିବେ, ଛୁଆମାନେ ବି ସ୍କୁଲ ଯିବେ, ଛୁଆ ଦୁଇ ଜଣ। ଆଉ ସେମାନେ ସେଠି କ'ଣ ନା ଯେଉଁ ପ୍ରୋଜେକ୍ଟର ଯେଉଁ ତା ଯେଉଁ ଥିଲା କିଛି ଲେଖା ଲେଖି କାମ ଥିଲା, ତାକୁ ସବୁ ବାବା ବସିକି ଲେଖିକି ମିକିଲିକି ବୁଝାଉଥିଲେ। ମିକିଲି ବସିକି ସେଇଟା ପଢ଼ୁଥିଲା। ଆଉ ଗେଲନ ବି ଆଉ ତାର କିଛି କାମ ବାକି ଥିଲା, ଗେଲନ ବି ବନଉଥିଲା। ଏମିତି ସେମାନେ ସବୁ କାମ କରୁଥିଲେ ଆଉ ମୁଁ ଆସିକି ମୋ କାମରେ ନାଗି ଯାଇଥିଲି। ନାଗିକି ଆମେ ଏରକମ କଥା ହେଉଥିଲୁ, ବାବା ସାଙ୍ଗରେ ଏରକମ କଥା ହେଉଥିଲି। ତାପରେ ବନେଇଥିଲି କ'ଣ ନା ଚା କରିଥିଲି। ଚା କରିକି ଟିକେ ଟିକେ ଚା ପିଇ ଦେଇଥିଲି। ତାପରେ କ'ଣ ନା ଛୁଆଙ୍କ ପାଇଁକି ଅଳ୍ପ ଟିକେ ଆଳୁ ଭାଜିଥିଲି, ଭାଜିକି ରୁଟି କରିଦେଇଥିଲି, କାହିଁକିନା ସକାଳେ କିଛି ଜଳଖିଆ ଥିଲା ନା ଆଜି, ସେଥିପାଇଁକି ତାଙ୍କ ପାଇଁକି ଦୁଇ ତିନି ପଟ ରୁଟି ବନେଇ ଦେଇଥିଲି ଆଉ ଟିକେ ଆଳୁ ଭାଜି ଦେଇଥିଲି। ସେମାନେ ଖାଇ ଦେଇକି ସ୍କୁଲ ପଳେଇଥିଲେ। ଆଉ ସେମାନେ ସ୍କୁଲ ପଳେଇଲେ। ସ୍କୁଲ ପଳେଇଲା ପରେ ଆଉ ଯିଏ ସବୁ କାମ ଥିଲା ମୋର, ମୁଁ ସେ କାମ ସବୁ ନିଶ୍ଚିନ୍ତର କାମ ସରେଇଥିଲି। ଭାଇ କନ୍ୟା ଆଜି ଥିଲେନି, ମୁଁ ତ କହିଥିଲି ଭାଇ ଥିଲେନି ଘର ପାଖରେ। ଭାଇ ଯାଇଥିଲେ କନ୍ୟା ତାଙ୍କ ସାଙ୍ଗ ଘରକୁ, ତାଙ୍କ ମାନେ ବାହାଘରିଆ ଥିଲା, ସେଥିପାଇଁକି ଭାଇ ଘର ପାଖରେ ଥିଲେନି। ଆଉ ସକାଳେ ମୁଁ ଦେଖିପାରୁଥିବେ ରୁଟି ଦୁଇ ତିନି ପଟ ବନେଇ ଦେଇଥିଲି, ଚାରିପଟ ରୁଟି ବନେଇଥିଲି, ଗେଲନର ଦୁଇ ପଟ, ମିକିଲିର ଦୁଇ ପଟ, ଆଉ କ'ଣ ଆଳୁ ଭାଜି ଦେଇଥିଲି। ବାସ୍, ସେମାନେ ଖାଇଦେଇକି ପଳେଇଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କ ସାଙ୍ଗରେ କଥା ହଉ ମୋର ରୁଟି ବେଲା ବି ସରିଗଲା। ତାପରେ କନା ଏପଟେ ରୁଟି ବି ମୁଁ ବନାଉଛି, ସେପଟେ କନା ମୋ ଯା ତାଙ୍କ ଆସିଥିଲେ ନା ସେପରିକି, ଆଉ ଝରକା ବାଟେ ସେ ମୋ ସାଙ୍ଗରେ କିଛି କଥା ହେଉଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, କାହିଁକିନା ଏଇଟା ଶନିବାର ଦିନର ଭିଡ଼ିଓ ନା, କିଛି କଥା ହେଉଥିଲେ ମୋର ଆଉ ସେ କଥା ଆଉ ମନ ନାହିଁ। ଏରକମ କଥା ହେଇକି ମୁଁ ବନେଇଥିଲି। ତାପରେ ଛୁଆ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲେ, ରେଡ଼ି ହେଇକି ସେମାନେ ବାହାରି ଯାଇଥିଲେ। ଦେଖିପାରୁଥିବେ ଏଇଟା ମାନେ ଯେତେବେଳେ ମିକିଲି ବାହାରିଥିଲା ସ୍କୁଲ ଯିବା ପାଇଁକି ତା ପ୍ରୋଜେକ୍ଟ ବନେଇକି, ସେଇ ସମୟରେ କରିନା ମୁଁ ଯାଇକି ତାକୁ କହିଥିଲି, ମୁଁ ଦେଖିବା କ'ଣ ବନେଇଛ, ଏରକମ ରାତିର ବନେଇଥିଲ, ପୁଣି ସକାଳେ ଉଠିକି ବି ସେ କାମରେ ନାଗିଛ, କେରକମ ବନଉଛ, ମୁଁ ଦେଖିମି ବୋଲି ଯାଇଥିଲି। ସେଇଠୁ କରିନା ଗେଲନ ମୋତେ ଗେଲନ ସବୁ ଠିକ୍ଠାକ୍ କରିଦେଇଥିଲା। ମିକିଲି ବସିକି ମୋତେ ଦେଖାଉଥିଲା ଯେ ଏଇରକମ ସବୁ ବନେଇଥିଲି, ଆଉ ବହୁତ ସୁନ୍ଦର ବନେଇଥିଲେ। ତାଙ୍କ ଛୋଟ ବୁଦ୍ଧିରୁ ଗେଲନ ମିକିଲି ଦୁଇ ଜଣ ଯାକ ମିଶିକି ବନେଇଥିଲେ।
ମିକିଲିର ସ୍କୁଲର ବିଜ୍ଞାନ ମେଳା ହେଉଥିଲା, ସେ ନେଇକି ଯାଇଲା, ସାଇନ୍ସ ପ୍ରୋଜେକ୍ଟ ନେଇକି ଯାଇଲା। ପ୍ରୋଜେକ୍ଟ ନାଁ କ'ଣ ଥିଲା ମିକିଲି?
Free air of energy.
Free air of energy. ମୁଁ ତ ସକାଳେ ଦେଖେଇଥିଲି କେରକମ ବନେଇଥିଲା ବୋଲିକି, ଏ ଭାଙ୍ଗି ଯାଇଛି।
ଓଠରେ ଝାଡ଼ିଗଲାଣି।
ହଁ, ନେଇକି ଯାଇଥିଲା, ଫାଷ୍ଟ ହେଇଛି। ହଁ, ବିଜ୍ଞାନ ମେଳା ଯେଉଁ ହେଲା, ବିଜ୍ଞାନ ଆଉ ଗଣିତ ମେଳା ହେଉଥିଲା। ସାର୍ଟିଫିକେଟ୍ ଏଇ Swastik Das, student of class B, for securing first position in science and math mela in the annual prize giving ceremony held on 22/2/2025। First ତାହେଲେ ତୋର ଦୁଇଟାର ଫାଷ୍ଟ, ଗୋଟେ ଯେଉଁ ନେଲୁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ଆଉ ଏଟା ହେଉଛି ବିଜ୍ଞାନ ମେଳାର ସାଇନ୍ସ ପ୍ରୋଜେକ୍ଟର।
ବିଜ୍ଞାନ ମେଳା।
ବୁଝେଇ ପାରିଲୁ ନା? କହିକି ସବୁ ବୁଝେଇଦେଲୁ। କାଲିଠୁ ପରିଶ୍ରମ, କାଲି ରାତି ନା ଭୋର 4ଟା ନା କ'ଣ ବେଳଓଳି 4ଟାଠୁ ନାଗିଛନ୍ତି ରାତି 10ଟା, ପୁଣି ଭୋର 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଗିକି ଏଇଟା ବନେଇଥିଲେ। ତ thank you.
ତ ମିକିଲି ଆସିକି ସ୍କୁଲରୁ ପହଞ୍ଚିଲା, ଦେଖିପାରୁଥିବେ। ମୁଁ ତା ସାଙ୍ଗେ ଟିକେ କଥା ହେଇଥିନି। କଥା ହେଇକି ସେପଟେ କନା ଚୁଲ ଭାତ ବସେଇ ଦେଇ ଆସିଥିନି। ଭାତ ବସେଇ ଦେଇକି ସବୁଦିନ ଭଳିଆ ମୋର ଯେ ସବୁ କାମ ଥିଲା ସେ କାମ ସବୁ କରିଥିନି। ଯେରକମ କି ବୋତଲ ତ ସକାଳ ପୂର୍ବରୁ ରଖିଥିନି ପାଣି ଭରିମି ବୋଲି, କିନ୍ତୁ ପାଣି ଭରିଥିଲିନି। ଭାତ ବସେଇ ଦେଇ ସାରିକି ଆସିକି କନା ବୋତଲର ପାଣି ଭରିନି, ବାସନକୁସନ ଧୋଇନି, ଯାଇକି ବି ଭାତ ଦେଖୁଥିନି। ଭାତ ଆଉ ତରକାରୀ କ'ଣ କରିଥିନି ନା ମୋର ଆଉ ମନ ନାହିଁ କି ତରକାରୀ କରିଥିନି ବୋଲିକି, କାହିଁକିନା ଏଇଟା ଶନିବାର ଦିନର ଭିଡ଼ିଓ ହେଲା ନା, ମୁଁ ରୋଷେଇବାସର ଭିଡ଼ିଓ କିଛି ବି ବନେଇଥିଲିନି। ମୁଁ କହିଲି ସବୁଦିନ ସବୁଦିନ ତ ସେ ରୋଷେଇ ଭିଡ଼ିଓ କରୁଛି, କ'ଣ ରାନ୍ଧୁଛି ବାଢ଼ୁଛି ସେଇ ଭିଡ଼ିଓ ତ କରୁଛି, ସେଇଥିପାଇଁକି ଆଜି କିଛି ରୋଷେଇର ଭିଡ଼ିଓ କିଛି ବି ବନେଇଥିଲିନି। ବାସ୍ ସେଇରକମ କରିନା ବାସନ ଯାହା କାମ କରିଥିନି ସେୟା କରିଥିନି। ରୋଷେଇବାସ ତ ଦ୍ୱିପହର ତ ରୋଷେଇବାସ ମାନେ ସବୁଦିନ ହେଉଛି, ଆଜି ବି ସେଇରକମ ହେଇଥିଲା, କିନ୍ତୁ ତରକାରୀ କ'ଣ କରିଥିଲି ମୋର ବିଲକୁଲ ବି ଖିଆଲ ନାହିଁ। କେବଳ ଯାହା ସେ ଯେଉଁ ପିତାକମାଟା ବାଗେଇଥିନି, ସେଇ ପିତାକମାର ଭିଡ଼ିଓ ଟିକେ ଯାହା ବନେଇଛି। ପିତାକମା ତରକାରୀ କରିଥିନି ଆଉ ଝୋଳ ତରକାରୀ କ'ଣ କରିଥିନି ମୋତେ ବିଲକୁଲ ବି ମୋର ମନରେ ପଡ଼ୁନାହିଁ। ଖାଇ ଦେଇଥିଲେ ନା। ଆଜି ଆସିକି ହେଇଗଲାଣି କ'ଣ, ଆଜି ସୋମବାର ହେଲାଣି, କାହିଁକିନା ମଝି ଦିନଟା କହୁଥିଲି ନା ଗୋଟେ ଦିନ ମୋର ଭିଡ଼ିଓ ମାନେ ବନ୍ଦ ହେଇଯାଇଥିଲା, ମୁଁ ଆପଣଙ୍କ ପାଖକୁ ଛାଡ଼ିଥିଲିନି, ସେଇଥିପାଇଁକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଗଲା କାଲି ଯେ ଭିଡ଼ିଓ ଛାଡ଼ିଥିନି, ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ମୁଁ ଏଇ ରକମ ଭଲ ପାଇବା ହିଁ ଆପଣଙ୍କଠୁ ଆଶା କରୁଛି। କାହିଁକିନା କ'ଣ କହିମି ସେ କଥା, ମନର କଥା ମୁଁ ତ ପ୍ରମିସ୍ କରିଛି ତ ଆପଣଙ୍କ ସାଙ୍ଗରେ ସବୁ ଖୋଲିକି କହିମି ବୋଲିକି। ତ ନିଶ୍ଚୟ ଗୋଟେ ଅଲଗା ଭିଡ଼ିଓ, ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇବି ମୋ ମନର କଥା, କ'ଣ ପାଇଁକି ମନ ଭଲ ନାହିଁ ବୋଲିକି। ଆଉ ଯେତେ ଯାହା କଲାବେଳକୁ ବି କିଛି ହେଉନି। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ଉପରେ ତ ସବୁବେଳେ ଅଛି, ମୁଁ ଜାଣିଛି, ତଥାପି ବି କିଛି ହେଉନାହିଁ, ସେଇଥିପାଇଁ କି ମନ ବିଲକୁଲ ବି ଭଲ ଲାଗୁନାହିଁ। ତ ଆପଣଙ୍କ ସାଙ୍ଗରେ କଥା ହୁଅ। ସେପଟେ ଭାତ ବସେଇକି କ'ଣ ବାସନ କୁସନ ଧୋଇକି ପାଣି ଘିନି ଆସିନି। ପାଣି ଘିନି ଆସିକି ଆଉ କ'ଣ ଘର ଦ୍ୱାର ଯେଉଁ ଅସନା ହେଇକି ପଡ଼ିଥିଲା, ଖଡ଼କା ଫଡ଼କା ଏବେ କରିଦେନେ ନା, ଛୁଆ ତ କେହି ଥିଲେନି, ଏବେ ଖଡ଼କା ଫଡ଼କା ସବୁ କରିଦେନେ। ଖାଇବା ସମୟରେ ଆଉ କିଛି ମାନେ ଖରିକିତେ ପଡ଼ିବ ନାହିଁ ରୋଷେଇବାସ ସରିଲା ପରେ, ସେ ଭାବିକି ସମୟ ଥିଲା ନା, ମୁଁ ଆସିକି ଏଠି ଖଡ଼କା ଫଡ଼କା ସବୁ ସରେଇଦେନି। ସରେଇ ଦେଇ ସାରିକି କାହିଁକିନା ପିତାଗମା ଯେ ଥିଲା, ମୁଁ କହୁଥିଲି ନା ପିତାଗମାର ତରକାରୀ କରିବି ବୋଲି, ପିତାଗମା ଯେ ଥିଲା ତାକୁ ଆଣିକି ବସେଇଥିନି କ'ଣ ନା ତାକୁ ବାଗେଇକି ନେଇକି ତାର ତରକାରୀ ବନେଇମି ବୋଲିକି। ସେରକମ କ'ଣ ନା ଗଲା ଭିଡ଼ିଓରେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ଯେ କ'ଣ ନା ପଖାଳ ସାଙ୍ଗରେ ଯେଉଁ କରିଥିନି, ଯେଉଁ ଜୁଟକ ସବୁ ଯେଉଁ କରିଥିନି ଖାଇବା ପାଇଁକି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। କାହିଁକିନା ଆମେ ଓଡ଼ିଆ ନା, ଆମର ପଖାଳ ଭାରି ବଢ଼ିଆ, ଆମ ସମସ୍ତଙ୍କର ପସନ୍ଦ। ସେ ସହରରେ ହଉ କି ଗାଁରେ ହଉ, ଗାଁରେ ବେଶୀ ଖାଏନି, ସହରରେ ତ ଅଳ୍ପ ବହୁତ ସମସ୍ତେ ପଖାଳ ଖାଉଥିବେ, କାହିଁକିନା ପଖାଳ ଆମ ଜୀବନ। ପଖାଳକୁ ଛାଡ଼ିଦେଲେ ଆମର ପରିଚୟ କିଛି ନାହିଁ। କେବଳ ଆମକୁ ଯଦି ଜଗତରେ କେହି ଚିହ୍ନନ୍ତି ଓଡ଼ିଆ ବୋଲିକି, ତ ପଖାଳରୁ ହିଁ ଆମକୁ ଚିହ୍ନନ୍ତି ଓଡ଼ିଆ ବୋଲିକି ମୁଁ ଏଇଟା ଜାଣିଛି। ମୁଁ ତ ପଖାଳ ଛାଡ଼ିଦେଲେ ମୁଁ ଭାବୁଛି ଆଉ କ'ଣ ଖାଇମି ବୋଲିକି। ଯଦି 3 ଟାଇମ୍ ପଖାଳ ଦିଆଯାଏ ତ ମୁଁ ଖାଇଦେବି, ମୋତେ ପଖାଳ ଏତେ ପ୍ରିୟ। ସେଇଥିପାଇଁକି ଯେଉଁ ପଖାଳ ଭିଡ଼ିଓ ଛାଡ଼ିଥିଲି, ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। କାହିଁକିନା ପୂର୍ଣ୍ଣିମା ଦିଦି, ଡଲି ଦିଦି, ସ୍ନେହଲତା ଦିଦି, ପ୍ରମିଳା ଦିଦି, କାନନବାଳା ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ରୁବି ଦିଦି, ସନ୍ଦିତା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି କାହିଁକିନା ଏଇ ପଖାଳ ପାଇଁକି। ତ ଏଇରକମ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଖାସ୍ କରିକି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣୁଛି ଏତେ କାମ ଭିତରେ ଆପଣ କ'ଣ ନା ଆପଣଙ୍କର ଏତେ ସମୟ ବାହାର କରିକି ମୋ ଭିଡ଼ିଓ ତ ଦେଖୁଛନ୍ତି ଦେଖୁଛନ୍ତି, ତା ସାଙ୍ଗରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କ ପାଇଁକି ବହୁତ ଗର୍ବ ଅନୁଭବ କରୁଛି, ଯାହା ହଉ ମୋ ପାଇଁକି ଆପଣ କ'ଣ ନା ସମୟ ବାହାର କରିପାରୁଛନ୍ତି। ତ ସେଇଥିପାଇଁକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ। ତ ଏଇଟା କାହିଁକିନା ବେଳଓଳି ସମୟର ଭିଡ଼ିଓ ଥିଲା। ଏବେ କ'ଣ ହେଇଛି ନା 3-4 ଦିନ ହେବ ଦିନ ବେଳା ତ ଠିକ୍ଠାକ୍ ରହୁଛି, ବେଳଓଳି ହେଲା ବେଳକୁ ବର୍ଷା ହେଉଛି, ଲଘୁଚାପ ହେଇଛି କି କ'ଣ ଏଇରକମ ହେଉଛି। ତାପରେ କ'ଣ ଆଗ ଦିନ ତ ବର୍ଷା ବି ହେଇଯାଇଥିଲା, 2-3 ଦିନ ହେଲା ଲଗାତାର ବର୍ଷା ହେଇଯାଉଥିଲା। ସେଇଥିପାଇଁ କ'ଣ ନା ବିଲାତି ଯେ ସବୁ ହେଇଥିଲା ସେସବୁ ପାଣି ନାଗିକି ପଚିଯିବ ବୋଲିକି ଆଗରୁ ଥରେ ତୋଳିକି ଦିନେ ଆସିଥିଲା, ଆଉ ଯାହା ବିଲାତି ଥିଲା ତାକୁ କ'ଣ ନା ବାବା ମୁଁ 2 ଜଣ ତାକୁ ସବୁ ତୋଳିକି ଘିନି ଆସୁଥିଲେ। ବର୍ଷା ବି ପୁରା ଅନ୍ଧାର କରିକି ଆସୁଥିଲା, କାହିଁକିନା ବର୍ଷା ଆସିବା ପୂର୍ବରୁ ଯେରକମ ଆମକୁ କାମ ସରିବାକୁ ପଡ଼ିବ, ସେୟା ଭାବିକି ଦୁଇ ଜଣ ମିଶିକି ସବୁ ବିଲାତି ତୋଳି ପକେଇଥିଲେ। ବିଲାତି ଏବେ ଆଉ ବାଡ଼ିର ନାହିଁ। ଦୁଇଥର ତିନିଥର କରିକି ଅଳ୍ପ ବହୁତ କରିକି ଯାହା ହଉ ତୋଳି ସାରିଲେଣି। କେବଳ 20ଟା ଗଛ ହିଁ ଲଗେଇଥିଲେ ଖାଇବା ପାଇଁକି। ଆମେ ଖାଇବାଠୁ ଅଧିକା ହିଁ ହେଇଛି, ତ ଆମେ ଖାଇପାରୁନା, ଏତେ ବିଲାତି ହେଇଛି। ତ ସେଇଥିପାଇଁ କ'ଣ ନା ଆମେ ବି ଖାଉଛନ୍ତି କି ଯାହାକୁ ଯେରକମ ବି ଦେବା କଥା ଦେଉଛନ୍ତି, କାହିଁକିନା ବିଲାତି ତ ଏତେ ଦିନ ରହିପାରିବନି ନା। ଆଉ ଅଲଗା କିଛି ପରିବା ହେଇଛି ବହୁତ ଦିନ ରହିପାରିବ, କିନ୍ତୁ ବିଲାତି ରହିପାରିବନି। ସେଇଥିପାଇଁକି ବିଲାତି ସବୁ ତୋଳିକି ଘିନି ଆସିଥିଲେ। ତାପରେ ଆସିଥିଲେ କ'ଣ ନା ଫୁଲକୋବି ଗଛ ପାଖକୁ। ଫୁଲକୋବି ଗଛ ସେଇରକମ କ'ଣ ହେଉଛି ନା ତା'ର ବଢ଼ୁନାହିଁ, ସେ ଗଛ ସବୁ କ'ଣ ହେଉଛି ନା ପୋକ ଲାଗିଯାଉଛି କି କ'ଣ, ତା ମୂଳ ସବୁ ପଚି ଯାଉଛି। ସେଇଥିପାଇଁ କି ବାବା ଯାଇକି ଦୁଇଟା ଯେଉଁଟା ବେଶୀ ଖରାପ ହେଇଯାଇଥିଲା ଫୁଲକୋବି, ସେ ଗଛକୁ ଉପାଡ଼ିକି ଦେଖାଉଥିଲେ, ଦେଖ କେରକମ ମୂଳ ପଚି ଯାଉଛି ବୋଲିକି। ଏରକମ କରିକି ଫୁଲକୋବିକି ଭାଙ୍ଗିକି ଘିନି ଆସିଥିଲେ। ଗୋଟେ ଆଣିଥିଲେ, ତାପରେ ଆଉ ଗୋଟେ ଫୁଲକୋବି ବି ପୁରା ଛୋଟ ଫୁଲକୋବିଟେ ହେଇଥିଲା। ଏସବୁ ମାନେ କୋବି ଭଲ ଅଛି, କିନ୍ତୁ ତା ଯେଉଁ ମୂଳଟା ଯେ ତା ମୂଳ ସବୁ ପଚି ଯାଉଛି। ସେଇଥିପାଇଁ କ'ଣ ଏରକମ ତାର ବର୍ଷା ପାଇଁ କି ତାର କୁହୁଡ଼ି ପାଇଁ କେଜାଣି ଏମିତି ସବୁ ହେଇଯାଉଛି। ତାପରେ ଫୁଲକୋବିକି ବି ଭାଙ୍ଗିକି ଘିନି ଆସିଥିଲେ। ଘିନି ଆସିକି ଏରକମ ବେଳ ଓଳିଟା ତ ପ୍ରାୟ ସବୁଦିନ ନହେଲେ ବି ଦିନେ ଦିନେ ବେଳ ଓଳି ବାଡ଼ିରେ ହିଁ କାମ ଲାଗିଯାଏ। ତ ଆଜି ବେଳଓଳିଟା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବାଡ଼ିରେ କାମ କରିଥିଲେ, ଯେପର୍ଯ୍ୟନ୍ତ ବର୍ଷା ଆସିନଥିଲା। ଯେହେତୁ ବର୍ଷା ଠୋପେ ଠୋପେ କରିକି ପକେଇଲା, ସେଇଠୁ କ'ଣ ଆମେ ଘରକୁ ଆସିଥିଲେ। ଏତେ ସାରା କାମ ଥିଲା। ତାପରେ ବର୍ଷା ଆସିବା ପୂର୍ବରୁ ଯାହା ହଉ ଯେ କାମ ଗୁଡ଼ା ଥିଲା, ସେ କାମ ବି ଆମର ସବୁ ସରିଗଲା। ତାପରେ ଏଠି କ'ଣ ଲଗେଇଥିଲେ, ସେଠି ଫୁଲକୋବି ତୋଳିଲେ ଆଉ କ'ଣ ନା ବିଲାତି ତୋଳିଥିଲେ। ଆଉ ଏଠି କ'ଣ ନା ଶିମ୍ବ ଗଛ ଲଗେଇଥିଲେ, ଶିମ୍ବ ବି ଫଳିଥିଲା। ମାନେ ଶିମ୍ବ ଏତେ ଭଲ ହେଲାନି, ଖାଲି ଅଳ୍ପ ବହୁତ ଏରକମ ଦୁଇଟା ତିନିଟା ଲେଖା ଏରକମ ଶିମ୍ବ ବାହାରୁଥିଲା। ଯେତେବେଳେ ପ୍ରଥମେ ହେଇଥିଲା ନା, ତାକୁ ଷେଣ୍ଢ ଖାଇଯାଇଥିଲା। ତାପରେ ଯେଉଁ କୁଆଁ କାଢ଼ିକି ଏବେ କ'ଣ ନା ଶିମ୍ବ ଯେ ହେଉଛି, ଏତେ ଭଲ ବି ହେଉନାହିଁ, ଖାଲି ଦୁଇ ଚାରିଟା ଲେଖା ହେଉଛି ଶିମ୍ବ। ଆଉ ସେଠି ଶିମ୍ବ ଦୁଇଟା ତୋଳିଥିନି। ତୋଳିକି ଏଇଠି ଗୋଟେ ଗଛ ହେଇଥିଲା ହେଲା ଲଙ୍କା ଗଛ, ତାର କିଛି ପତ୍ର ନାହିଁ, କିନ୍ତୁ ଲଙ୍କା ଗୋଟେ ହେଇଥିଲା, ସେଟା ପାଚି ଯାଇଥିଲା। ମୁଁ ସେଇଟା କ'ଣ ନା ଘିନି ଆସିନି, ତୋଳିକି ଘିନି ଆସିନି। ତାପରେ ଯେତେବେଳେ ବର୍ଷା ଆସିଲା ନା, ବାବା କହିଲେ କ'ଣ ନା ଯେ କୁଟା ବଦାଡ଼ି ଆମର ଯେ ମଡ଼ା ହେଇଥିଲା, ସେ କୁଟା ବଦାଡ଼ି ଦେହରେ ପାଣି ପଶିନେ ନା କୁଟା ସବୁ ପଚିଯିବ। ବର୍ଷକ ପାଇଁକି ଗାଈ ପାଇଁକି ତ ସବୁ ଯୋଗାଡ଼ କରାହେଇକି ରଖିଛି ନା, ରଖା ହେଇଛି। ଆଉ ଯଦି ନଷ୍ଟ ହେଇଯିବ ନା, ପୁଣି ବର୍ଷା ଦିନର ଗାଈ ହଇରାଣ ହେବ ଖାଇବା ପାଇଁକି। ତ ତାକୁ ବି ଟିକେ ଯତ୍ନରେ ରଖିତେ ହେବ। ଯେରକମ ଆମ ପାଇଁକି ଖାଇବା ଯତ୍ନ କରିକି ରଖାହେଉଛି, ଚାଉଳ, ମୁଢ଼ି, ଅଟା ସବୁ ରଖାହେଉଛି, ସେରକମ ଗାଈ ଅଛି ମାନେ ତା ପାଇଁକି ବି ଖାଇବା ସବୁ ଯତ୍ନ କରିକି ରଖାଯିବ। ସେଇଥିପାଇଁକି ବାବା କହିଲେ କ'ଣ ନା ବର୍ଷା ଆସିବା ପୂର୍ବରୁ ତା ଦେହ ଉପରେ କ'ଣ ନା ପଲିଥିନ୍ ପକାଇଦେବା। ଦେଖିପାରୁଥିବେ ପାଗଟା କେରକମ ହେଇଗଲାଣି। ଖରା ଥିଲା, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାରିଆ କରିକି ପାଗ ଆସିଲା, ପୁରା ଅନ୍ଧାର କରିକି ଘୋଟିକି ଆସିଥିଲା ମେଘ ହେବା ପାଇଁକି। ତାପରେ ପଲିଥିନ୍ ଆଣିଥିଲେ ପକାଇବା ପାଇଁକି। ତ ଏଇରକମ କାମ ପୁରା ଚାଲିଥିଲା। ସକାଳେ ତ ଖାଲି ରୋଷେଇବାସ କାମ ଆଉ ବେଳ ଓଳି କ'ଣ ନା ଏମିତି ସବୁ କାମ। ଯେ କହନ୍ତି ନା ଗାଁରେ ରହୁଥିବା ହାଉସ୍ ୱାଇଫ୍ଙ୍କର, ହାଉସ୍ ୱାଇଫ୍ଙ୍କୁ କେତେ କାମ କରତେ ପଡ଼େ ତାର କିଛି ହିସାବ ଥାଏନି। ତ ଆମ ଜୀବନଟା ତ ଏଇରକମ। ଦେଖିପାରୁଥିବେ ବାବା ମୁଁ ଦୁଇ ଜଣ ପୁରା ଜୋରସୋରରେ ଲାଗିଯାଇଛି ଯେ ବର୍ଷା ପୂର୍ବରୁ, ପବନ ବି ଆରମ୍ଭ ହେଲାଣି, ବର୍ଷା ପୂର୍ବରୁ କେରକମ କାମ ସବୁ ସରେଇବା। ତାପରେ ବାବା ଯାଇକି ସିଡ଼ି ଆଣିଥିଲେ, ମୁଁ ଲୁଗାପଟା ସବୁ ତୋଳି ଦେଇଥିଲି। ତୋଳି ଦେଇ ସାରିଲା ପରେ ଯାଇକି କ'ଣ ନା କୁଟା ବଦାଡ଼ି ଉପରେ ପଲିଥିନ୍ଟା ପକାଇଥିଲେ ଭଲ ରକମ। କୁଟା ଆମର ବର୍ଷକ ପାଇଁକି ପୁରା ନିରାପଦ ହେଇକି ରହିଯାଇଥିଲା। ଏଇଟା ପୁରା ତ ନିରାପଦ କହିହେବନି, ଯଦି ଜୋର ଯଦି ଝଡ଼ ତୁଫାନ ହେବ ନା, ପଲିଥିନ୍ ବି ଉଡ଼େଇକି ନେଇଯିବ। କିନ୍ତୁ ଯାହା ଆମକୁ ମାନେ ମନରୁ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଯେ ହଁ, ଆମେ କ'ଣ ନା କୁଟାକୁ ତାକୁ କ'ଣ ନା ଘୋଡ଼େଇକି ରଖିଛେ ଯେ ପାଣି ତା ଦେହରେ ପଶିବନି କି କ'ଣ ନା କୁଟା ଆଉ ପଚିବନି, ଆମ ଗାଈ ପାଇଁକି ବର୍ଷ ସାରାର କୁଟା ହେଇଯିବ ବୋଲିକି। ତ ଦେଖିଥିବେ ତା ଆଗରୁ ପୁରୁଣା ଭିଡ଼ିଓରେ ଦେଖିଥିବେ କେରକମ କୁଟା ବଦାଡ଼ି ମଣ୍ଡା ହେଉଥିଲା। ବାବା ସବୁ ବିଲରୁ ବୋହିକି ଘିନିକି ଆସିଥିଲେ, କୁଟା ବଦାଡ଼ି ମଣ୍ଡା ହେଉଥିଲା। ଆଉ ଠିକ୍ କୁଟା ବଦାଡ଼ି ଉପରକୁ କ'ଣ ନା ସଜନା ଛୁଇଁ ସବୁ ଉଳିଛି। ଏଇଟା ଖାଇବାକୁ ହେଇନାହିଁ, ପୁରା କଷି କଷି ହେଇଛି, କିନ୍ତୁ ପୁରା ହାତ ପାଆନ୍ତାରେ ହେଇଛି ସଜନା ଛୁଇଁ। ତ ବର୍ଷାକୁ ଆଖି ଆଗ ରଖିକି ଭେଣ୍ଡି ଗଛ ଯେ ଲଗା ହେଇଥିଲା, ସେଥିରେ କ'ଣ ସାର ଦେଇ ହେଉଥିଲାନି। ବାବା କହିଲେ ଏବେ ତ ବର୍ଷା ହେବ, ଆମେ କ'ଣ ନା ସାଙ୍ଗେ ସାଙ୍ଗେ ବର୍ଷା ପୂର୍ବରୁ ଯେତେ ଶୀଘ୍ର ପାରିବା ଭେଣ୍ଡି ଗଛରେ କ'ଣ ନା ସାର ଦେଇଦେବା, ଯେଉଁକି ଆଉ ପାଣି ଦେବାକୁ ବି ପଡ଼ିବନି, ଆଉ ମାନେ ସାର ଦେବା ବି ଲେଟ୍ ହେଇଯିବନି। ସେୟା ଭାବିକି ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଗଛ ସବୁ ମୂଳ କୁଡ଼ି ଦେଉଛି, ତୁମେ ସାର ଦେଇଦିଅ। ଏଇରକମ କରିକି ଚଟାପଟ କରିକି ଆମେ ଭେଣ୍ଡି ଗଛର ମାନେ ସାର ଦେଇ ଦେଇଥିଲେ। ସାର ଦେଇକି ଘରକୁ ଆସିକି ପହଞ୍ଚିଛେ, ଆରମ୍ଭ ହେଇଗଲା ବର୍ଷା। ଲୁଗାପଟା ବି ଧୋଇ ପାରିଥିଲିନି, ଘର ଭିତରେ ଆସିକି ଲୁଗାପଟା ଧୁଆ ଧୁଇ ସବୁ କରିଥିଲେ। ବର୍ଷା ଟୋପେ ଟୋପେ ପକେଇଲାରେ ଆମେ ବାହାରିକି ଆସିଥିଲେ। ଦେଖିପାରୁଥିବେ ବର୍ଷା ଆରମ୍ଭ ହେଲାଣି, ପବନ ଦେଲାଣି। ଛୁଆମାନେ ବି ଖେଳିବା ପାଇଁକି ଯେଉଁ ଯାଇଥିଲେ ସେମାନେ ବି ପଳେଇ ଆସିଥିଲେ।
ଦୁଇ ଜଣ ମିଶିକି ଆମେ ଏଇରକମ କାମ କରୁଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଆସିକି ଲୁଗା ଗୋଡ଼ ହାତ ଧୋଇକି, ବର୍ଷା ପକାଇଥିଲା, ଗୋଡ଼ ହାତ, ବର୍ଷା ବେଶୀ ସମୟ ହେଇଥିଲାନି, ଅଧଘଣ୍ଟା ପାଖାପାଖି ହେଇଥିଲା। ବେଶୀ ଜୋର ନହେଲେ ବି ବର୍ଷା ହେଇଥିଲା, ମାନେ ଅଧଘଣ୍ଟା ପାଖାପାଖି ବର୍ଷା ହେଇଥିଲା। ବର୍ଷା ଛାଡ଼ିଗଲା ପରେ ସନ୍ଧ୍ୟା ଦେଇଥିଲେ। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ କ'ଣ ନା ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖୁଛନ୍ତି, ଲାଇକ୍ର ପଇସା ପଡ଼େନି ମ, ଖାଲି ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିଦେଲେ ମାନେ ମୋତେ ଟିକେ ସପୋର୍ଟ ମିଳିବ। ଆଉ କ'ଣ ନା ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ବହୁତ ପରିଶ୍ରମ ଏ ଭିଡ଼ିଓ ପାଇଁକି କରୁଛି। ଦିନ ସାରା ଭିଡ଼ିଓ ବନାଅ, ସନ୍ଧ୍ୟାବେଳେ ତାକୁ ଏଡ଼ିଟିଂ କର, ତା'ର ଭଏସ୍ ଦିଅ, କାମ ଏତେ କାମ ଦାମ ଭିତରେ ବି ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆଉ ଏତେ ପରିଶ୍ରମ କରି ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ନା, ଆପଣ ଯେତେବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ତ ଗୋଟେ ଗୋଟେ ଲେଖିବେ ନା, କାହିଁକିନା କମେଣ୍ଟ ପାଇଁକି ମୁଁ ହକଦାର। ମୁଁ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁକି, ତ କମେଣ୍ଟ ଗୋଟେ ଗୋଟେ ଲେଖିବେ। ଆଉ କ'ଣ ନା ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ଆପଣଙ୍କ କମେଣ୍ଟ, ଭଲ ପାଇବା, ଆଶୀର୍ବାଦ, ମାନେ ସ୍ନେହ ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁକି। ତାପରେ କ'ଣ ନା ସାର ଦେଇକି ପଳେଇ ଆସିଥିଲେ। ଲୁଗାପଟା ଧୋଇ ସାରିଲା ପରେ ଦେଖିପାରୁଥିବେ ଆରମ୍ଭ ହେଇଯାଇଥିଲା ବର୍ଷା। ବର୍ଷା ପକାଉଥିଲା, ଘରଦ୍ୱାର ଖରକା ଫରକା କରିଥିନି, ଲୁଗାପଟା ଧୋଇଥିନି। ବର୍ଷା ଛାଡ଼ିଲା ପରେ ସନ୍ଧ୍ୟା ଦେଇଥିଲି। ଆକାଶରେ କେରକମ ପୁରା ମେଘ ଘୋଟିକି ଥିଲା। ପୁଣି ରାତି ବେଳେ ବି ସନ୍ଧ୍ୟା ଦିଆ ସରିଲା ପରେ ପୁଣି ରାତି ବେଳେ ବି ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ତ ମୋ ଚୁଲି ପାଖଟା କାଦ ହେଇଯାଏ, ଆପଣମାନେ ଭଲ ରକମ ଜାଣିଛନ୍ତି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ। ପୁରା ବର୍ଷା ହେଇକି ଦାଣ୍ଡଘାଟ ପୁରା କାଦ ହେଇଗଲା, ସବୁଆଡ଼େ ପୁରା କାଦୁଆ କାଦୁଆ ପାଗ, ଆଉ ସନ୍ଧ୍ୟାଟା ପୁରା ବର୍ଷା ବାଲା ସନ୍ଧ୍ୟା ହେଲା।